କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ବାଳକଟିରେ ଲଗାତାର ଭାବେ ମଇଁଷି ମରି ଚାଲିଛନ୍ତି। ମଇଁଷି ମରିବା ହେତୁ ମଇଁଷି ପାଳକ ଅତ୍ୟନ୍ତ ଦୟନୀୟ ଅବସ୍ଥା ଦେଇ ଗତି କରୁଛନ୍ତି। କରୋନା ମହାମାରୀ ପ୍ରାୟ ସମସ୍ତଙ୍କ ରୋଜଗାର ବାଟ ବନ୍ଦ କରିଦେଇଥିବା ବେଳେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଥିବା ବେଳେ ଏଭଳି ମଇଁଷି ମଡ଼କ ମଇଁଷି ପାଳକଙ୍କ ମେରୁଦଣ୍ଡ ଭାଙ୍ଗିବାରେ ଲାଗିଛି। ମଇଁଷି ପାଳନ କରି ନିଜ ନିଜର ପରିବାର ପ୍ରତିପୋଷଣ କରୁଥିବା ଏକମାତ୍ର ରୋଜଗାରର ବାଟ ହୋଇଥିଲା ବେଳେ ଜଣ ଜଣଙ୍କର ମଇଁଷି ଲୋପ ହେବାକୁ ବସିଲାଣି। ଏଭଳି ମଇଁଷି ମରିବାର କାରଣ ପୂର୍ବରୁ ଜଣାପଡ଼ୁନଥିବା ବେଳେ ଏବେ ପରୀକ୍ଷା ନିରୀକ୍ଷା କରିବାରୁ ରୋଗରେ ଆକ୍ରାନ୍ତ ସହିତ ଖାଦ୍ୟପେୟର ବି ଅଭାବ ବୋଲି ସ୍ଥାନୀୟ ଭେଟେନାରୀ ଅଧିକାରୀ କହିଛନ୍ତି।
ମଇଁଷି ମଡ଼କ ଆମେ ଫାଷ୍ଟ 17/3/2021ରେ ଆମ ପାଖକୁ ରିପୋର୍ଟ ଆସିଲା ଯେ ମଇଁଷି ମରିଛନ୍ତି ବାଳକାଟି ପଞ୍ଚାୟତରେ। ଆମେ ଗଲୁ ଭେରିଫିକେସନ୍ ପାଇଁ। ସ୍ପଟ୍ ଉପରେ ଆମେ ଦେଖିଲୁ 3ଟି ମଇଁଷି ମରିଛନ୍ତି ଆଉ 2ଟି ମଇଁଷି ଖାଲ ପାଖରେ ପଡ଼ିଛନ୍ତି। 3ଟି ମଇଁଷି ଯେଉଁ ମରିଛନ୍ତି, ଆମେ ସାଙ୍ଗେ ସାଙ୍ଗେ ADRI ଟିମ୍କୁ କଲ୍ କଲୁ। ଭୁବନେଶ୍ୱରରୁ ଆମର ଟିମ୍ ଆସିଲେ ଭେରିଫିକେସନ୍ ପାଇଁ, କ'ଣ ଆକ୍ଚୁଆଲି ରୋଗ ହେଇଛି। ବ୍ଲଡ଼ ସାମ୍ପୁଲ୍ ସମସ୍ତଙ୍କର କଲେକ୍ସନ୍ କରାଗଲା, ଗୋବର ସାମ୍ପୁଲ୍ ନିଆଗଲା। ଆଉ ସ୍ପଟ୍ ଉପରେ ଆମେ ଯେଉଁଠିକି ମଇଁଷି ମରିଥିଲା 2ଟି ପଡ଼ିଥିଲା ନଈ ପାଖରେ, ତାର ଆମେ ପୋଷ୍ଟମର୍ଟମ୍ ବି କଲୁ। ରିପୋର୍ଟ ଆସିଲା ପରେ ଦେଖାଗଲା ସବୁଯାକ ମଇଁଷି ହେଉଛନ୍ତି ରକ୍ତହୀନତା, କାହାର ବି ହେମୋଗ୍ଲୋବିନ୍ 4-5ରୁ ଅଧିକା ନାହିଁ, ଗୋବର ଭର୍ତ୍ତି ହେଇଛି କଲିଜାକଟା କୃମିରେ, ଖାଦ୍ୟପେୟ ତାଙ୍କର ଠିକ୍ ନାହିଁ, ମାଲନ୍ୟୁଟ୍ରିସନ୍, ସବୁ ମଇଁଷି ଗୁଡ଼ିକ ହେଉଛନ୍ତି ମାଲନ୍ୟୁଟ୍ରିଟେଡ଼୍, ଟିଙ୍କ ତାଙ୍କ ଦେହ ସାରା ଭର୍ତ୍ତି ହେଇଛି, ଗାଧୁଆ ପାଧୁଆ ଠିକ୍ ନାହିଁ, ଖରାରେ 12 ଘଣ୍ଟା 12ଟା ଯାକେ ଖରାରେ ପକେଇକି ରଖୁଛନ୍ତି ମଇଁଷିକୁ, ଛାଇ ନାହିଁ କି କେଉଁଠି ଗଛ ତଳେ ବାନ୍ଧିକି ରଖୁନାହାନ୍ତି, ଅତ୍ୟଧିକ ସମର ଷ୍ଟ୍ରେସ୍। ତା ସହିତ ଆମର ପୋଷ୍ଟମର୍ଟମ୍ ରିପୋର୍ଟରୁ ଦେଖାଗଲା ଯେ ସବୁଯାକ ମଇଁଷି ଥେଲେରିଆ ପଜିଟିଭ୍।
ଅନ୍ୟପଟେ ମଇଁଷି ସୁରକ୍ଷା ନିମନ୍ତେ କୌଣସି ସଠିକ୍ ଔଷଧର ବ୍ୟବସ୍ଥା କି ସଠିକ୍ ଚିକିତ୍ସା ପାଇପାରୁନଥିବା ମଇଁଷି ପାଳକମାନେ ଅଭିଯୋଗ କରୁଥିବା ବେଳେ ମଇଁଷି ପାଇଁ କୌଣସି ଇନ୍ସୁରାନ୍ସର ବ୍ୟବସ୍ଥା ନଥିବା ମଇଁଷି ପାଳକଙ୍କ ପାଇଁ ସବୁଠାରୁ ଚିନ୍ତାର କାରଣ ସାଜିଛି।
ଆଜ୍ଞା, ଆମେ ମଇଁଷିର ପ୍ରତିପୋଷଣ ଆମ ଇଏ ହେଲା ଆମର ଚାଷ, ଆମେ ଆ ଦେହରୁ ସବୁକିଛି ଆ ଦେହରୁ ଆମେ ଇଏ କରୁ। ଆଉ ଏବେ ଆମର ଏ ଯେଉଁ ବଢ଼ି ପାଣି ତାରିଖରୁ ମଇଁଷିଙ୍କ ଦେହ ପ୍ରାୟ ଏଭଳିଆ ଖରାପ ହେଉଛି। ମଇଁଷି ଘୁମସିଆ ରହୁଛନ୍ତି, ଖାଉନାହାନ୍ତି ପିଉନାହାନ୍ତି। ଆମେ ଭାବୁ କିଛି ନା ଜ୍ୱର ରହୁଛି। ଆମେ ବେହୋସ ପାଖକୁ ଗଲେ ବେହୋସ କହିବ ଝାଡ଼ା ଆଣ, ଆମେ ଝାଡ଼ା ନେମୁ, ସେଇଠୁ ଦେଖିବେ କହିବେ କୁରୁମି ହେଇଛନ୍ତି। ସେଇଠୁ ଆମେ ମେଡ଼ିକାଲରୁ ଔଷଧ ଆଣିମୁ ଦେମୁ, କିନ୍ତୁ ମଇଁଷି ଯେଉଁଭଳି ସେଇଭଳି, ଆଉ ମଇଁଷି ପରିବର୍ତ୍ତନ ହେବାର ନାହିଁ। ଦିନକୁ ଦିନ ପର ବରଂ ମଇଁଷି ଦୁର୍ବଳ ହେଇଯାଉଛନ୍ତି।
ମଇଁଷି ଏମିତି ଗିଲେଇକି ଦିନେ 2 ଦିନ ଛାଡ଼ିକି ମରିଯାଉଛନ୍ତି ଏମିତି।
କେତେଟା ମଇଁଷି ମଲେଣି?
4ଟା ମଇଁଷି ମରିଲେଣି।
ଆମର ଯେଉଁ ମଇଁଷି ମରିବାର କାରଣ କ'ଣ? ଆମର ବଢ଼ି ପାଣି ପାଖରୁ ମଇଁଷି ଏଇଭଳିଆ ଗୋଟି ଗୋଟି ମରିବାରେ ଲାଗିଛନ୍ତି। ଆମେ କୌଣସି ସରକାରର ପ୍ରତିଷେଧକ ଇଞ୍ଜେକ୍ସନ୍ ଯେଉଁ ମିଳୁଛି, କୌଣସି ଡାକ୍ତରମାନେ ଠିକ୍ ସେ ଇଏରେ ଦେଇପାରୁନାହାନ୍ତି, ଠିକ୍ ଟାଇମ୍ରେ ଠିକ୍ ଇଞ୍ଜେକ୍ସନ୍ ଦେଇପାରୁନାହାନ୍ତି, ପ୍ରତିଷେଧକ ଇଞ୍ଜେକ୍ସନ୍। ତେଣୁକରି ଆମେ ଯେତେବେଳେ ମେଡ଼ିକାଲ ଯିବୁ, ଡାକ୍ତରମାନେ କହିବେ ଯେ ଗୋବର ଆଣ, ତାକୁ ଚେକିଂ କରି ନିଅ। ଏହା ଫଳରେ ଖାଲି କହି କୃମି ହେଇଛି, କୌଣସି ପ୍ରତିଷେଧକ ଇଞ୍ଜେକ୍ସନ୍ ନାହିଁ।
ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।